ହ୍ୟାଲୋ ସାଙ୍ଗମାନେ, welcome to my YouTube channel Siddharth Vlogs। ଚାଲନ୍ତୁ, ଆଜି ଆମେ ଯିବା ଆମର ଢେଙ୍କାନାଳ କପିଳାସ ମନ୍ଦିର ବୁଲିବା ଲାଗି। ବର୍ତ୍ତମାନ ଆମର କପିଳାସ ମନ୍ଦିରର ଯାତ୍ରା ଆରମ୍ଭ ହୋଇଯାଇଛି। ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ମୋର ଏକ୍ସାଇଟେଡ଼ ଭିଡ଼ିଓ ଦେଖିବା ଲାଗି। ଆମର ଯିଏ ଗାଡ଼ି ଚଲାଉଛନ୍ତି ହେଉଛନ୍ତି କାହ୍ନୁ ଭାଇ। ଆପଣମାନେ ଚିହ୍ନିଥିବେ ତାଙ୍କୁ ବହୁତ ଭଲ ଭାବରେ।
ନମିତା ନାୟକ ନା କଣ ବା? ନାୟକ ସବୁ ଅଛନ୍ତି ନୁହେଁ କି?
ଦେଖନ୍ତୁ ସାଙ୍ଗମାନେ, ଆମେ ବର୍ତ୍ତମାନ କପିଳେଶ୍ୱର ମନ୍ଦିର ପାଖାପାଖି ପହଞ୍ଚିଗଲୁଣି। କପିଳେଶ୍ୱର ମନ୍ଦିର ଅତିକ୍ରମ କରିସାରିଛୁ। ଏଠି ଦେଖନ୍ତୁ ସାଙ୍ଗମାନେ, ଆଗରେ ରାଇଟ୍ ସାଇଡ଼୍ରେ ଶିବ ଠାକୁରଙ୍କର ମୂର୍ତ୍ତି ତିଆରି ଚାଲିଛି। ବହୁତ ବଡ଼ ମୂର୍ତ୍ତି। ଟାଇମ୍ ସ୍ପେଣ୍ଡ କରିବାକୁ ବହୁତ ବଢ଼ିଆ ଜାଗା। ଯଦି କେବେ ଆସିନାହାନ୍ତି, ଆସନ୍ତୁ, ଟାଇମ୍ ସ୍ପେଣ୍ଡ କରନ୍ତୁ, ତାପରେ କହିବେ କେମିତି ଲାଗିଲା। ଆପଣଙ୍କୁ ନିହାତି ବହୁତ ଭଲ ଲାଗିବ, ଆସିକି ଥରେ ଦେଖନ୍ତୁ। ବର୍ତ୍ତମାନ ଆମେ ଢେଙ୍କାନାଳର ମେଘାପାହାଡ଼ ଅତିକ୍ରମ କରୁଛୁ। ଇଏ ହେଉଛି ଏକ ଫଟୋଗ୍ରାଫି ସ୍ପଟ୍। ଆମେମାନେ ଯେବେ ବି ଫଟୋ ଉଠାଇବାକୁ ଇଚ୍ଛା କରୁ, ଏଇ ଜାଗାରେ ଆସି ଫଟୋ ଉଠାଉ। ଆପଣ ଚାହିଁଲେ ବି ଆସିପାରିବେ। ଏତେ ଦିନ ଲକଡାଉନ୍ ପରେ ଆଜି ପ୍ରଥମ ଥର କପିଳାସ ଠାକୁରଙ୍କ ମନ୍ଦିର ଖୋଲିବାକୁ ଯାଉଛି, ତ ଆମେମାନେ ଯାଉଛୁ ଦର୍ଶନ କରିବାକୁ। ବହୁତ ଇଚ୍ଛୁକ ଏବଂ ବହୁତ ଏକ୍ସାଇଟେଡ଼ ମଧ୍ୟ। ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ ସାଙ୍ଗମାନେ, ଆମେ ବର୍ତ୍ତମାନ କପିଳାସ ମନ୍ଦିରର ମେନ୍ ଗେଟ୍ ପାଖାପାଖି ପହଞ୍ଚି ଯାଇଅଛୁ। ଆପଣମାନେ ଯେବେ ବି କପିଳାସ ଆସନ୍ତି, ଆପଣଙ୍କୁ ମୁଖ୍ୟତଃ ଗୋଟିଏ ଏଇ ମେନ୍ ଗେଟ୍ ଦେଇ ମନ୍ଦିର ଭିତରକୁ ପ୍ରବେଶ କରିବାକୁ ପଡ଼ିବ। ଆପଣମାନେ ସିଧାସଳଖ ଦେଖିପାରୁଥିବେ ମନ୍ଦିରର ମୁଖ୍ୟ ରାସ୍ତା।
ଦେଖନ୍ତୁ, ଆମର କେତେ ଠେଲା ପଡ଼ିଛି।
ଏଇଠୁ ଲେଫ୍ଟକୁ ଗଲେ ଆମର ରହିବ ଦେଗାଁକୁ ରାସ୍ତା ଏବଂ ସିଧା ଗଲେ ଆମର କପିଳାସ ମନ୍ଦିରର ମେନ୍ ଗେଟ୍ ରାସ୍ତା।
ଏଠି ଆମର ଆସିଗଲା ଗେଟ୍ଟା।
ଇଏ ହେଉଛି ବାବା କପିଳାସ ମନ୍ଦିରର ମୁଖ୍ୟ ଗେଟ୍, ଦେଖିଥାନ୍ତୁ। ଏଇ ରହିଲେ ଆମର ବୃଷଭ ଠାକୁର। ଏଇଠି ଆମର ରହିଛି ଚେକ୍ ପଏଣ୍ଟ। ଆଗରେ ଆପଣ ଦେଖିପାରୁଥିବେ, ଏଇଠି ମୁଖ୍ୟତଃ ଚାରି ଚକିଆ ଗାଡ଼ିକି ଚେକ୍ ହୁଏ। ଚେକ୍ ପଏଣ୍ଟର ଆଗକୁ ଆସିଲେ ଲେଫ୍ଟରେ ଆମର ରହିବ ଡିଅର୍ ପାର୍କ। ଆପଣ ଦେଖିପାରୁଥିବେ, ଏଇପଟେ ଡିଅର୍ ପାର୍କକୁ ରାସ୍ତା। ଆପଣ ଚାହିଁଲେ କେବେ ବି ବୁଲି ଆସିପାରିବେ। ବିଭିନ୍ନ ପ୍ରକାରର ଜଙ୍ଗଲୀ ପଶୁପକ୍ଷୀ ଏଠାରେ ରହିଛି। ଆପଣମାନେ ଚାହିଁଲେ କେବେ ବୁଲି ଆସି ଦେଖିପାରିବେ। ଏତେ ଦିନ ଲକଡାଉନ୍ ପରେ ଆଜି ପ୍ରଥମ ଥର ବାବାଙ୍କ ମନ୍ଦିର ଖୋଲିଥିବାରୁ ଦେଖନ୍ତୁ, ଦୋକାନ ଗୁଡ଼ିକ ପୁରା ଖାଲି ଖାଲି ସୁନସାନ ପଡ଼ିଯାଇଛି। ଦେଖନ୍ତୁ ସାଙ୍ଗମାନେ, ଏଇଠି ଆମର ରହିଛି ଦୁଇଟି ରାସ୍ତା ମନ୍ଦିର ଉପରକୁ ଯିବା ଲାଗି। ଗୋଟେ ରହିଲା ଆମର ଏଇପଟେ 1200 ପାହାଚ, ଆପଣ ଚାହିଁଲେ ଅତିକ୍ରମ କରିକି ଯାଇପାରିବେ ପାହାଚ ସାହାଯ୍ୟରେ 1200 ପାହାଚ। ଆଉ ସେକେଣ୍ଡଟି ରହିଲା ଆମର ବାରବାଙ୍କ, ଯାହାକି ଆପଣ ଚାଲି ଚାଲି ନ ଯାଇ ଗାଡ଼ି ସାହାଯ୍ୟରେ ବାରବାଙ୍କ ଦେଇ ଯାଇପାରିବେ। ଠିକ୍ ଆମର ପଛପଟେ ଏଇପଟେ ଆପଣ ଗାଡ଼ି ନେଇକି ବାରବାଙ୍କ ଦେଇ ଯାଇପାରିବେ ପୁରା ଠାକୁରଙ୍କ ମନ୍ଦିର ପାଖକୁ। ବର୍ତ୍ତମାନ ଆମେ ପ୍ରଥମ ବାଙ୍କ ଦେଇ ଅତିକ୍ରମ କରୁଛୁ। ଆହୁରି 11 ଗୋଟି ବାଙ୍କ ରହିଛି। କିଛି କଥା ନାହିଁ, ଆପଣ ଯୋଡ଼ି ହୋଇ ରହିଥାନ୍ତୁ। ବହୁତ ଶୀଘ୍ର ଶୀଘ୍ର 12 ଗୋଟି ବାଙ୍କ ଅତିକ୍ରମ କରିଦେବା। ଚାଲନ୍ତୁ, ଆପଣ ବାଙ୍କ ଉପରୁ କପିଳାସ ପାହାଡ଼ର ସମ୍ପୂର୍ଣ୍ଣ ସୌନ୍ଦର୍ଯ୍ୟ ଦେଖେଇବି ବାଙ୍କ ଉପରେ। ଆପଣ ଆମ ସାଙ୍ଗରେ ଯୋଡ଼ି ହୋଇ ରହିଥାନ୍ତୁ କପିଳାସ ପାହାଡ଼ର ସୌନ୍ଦର୍ଯ୍ୟ ଦେଖିବା ଲାଗି। ଦେଖନ୍ତୁ ସାଙ୍ଗମାନେ, ଇଏ ରହୁଛି କପିଳାସ ମନ୍ଦିରର ସମ୍ପୂର୍ଣ୍ଣ ପାହାଡ଼। ଆପଣମାନେ ଦେଖିପାରୁଥିବେ ଏଠିକାର ସୌନ୍ଦର୍ଯ୍ୟ ନଜାରା। ଏ ନଜାରା ଦେଖିବା ଲାଗି ଆପଣଙ୍କୁ ନିଶ୍ଚୟ ଏଠିକି ଥରେ ଆସିବାକୁ ପଡ଼ିବ। ଏଇଠି ରହିଛି ଆମର କପିଳାସ ମନ୍ଦିରର 1200 ପାହାଚ। ସେଠୁ ସାଉଣ୍ଡ ଶୁଭୁଛି, ଲୋକ ବୋଧେ ଚାଲି ଚାଲି ଯାଉଛନ୍ତି ପାହାଚ ପଟେ। ଏବଂ ଇଏ ହେଉଛି ଆମର ଢେଙ୍କାନାଳ ସହର। ବର୍ଷା ଉଠେଇ ଯେହେତୁ ସମ୍ପୂର୍ଣ୍ଣ ଭାବରେ ଦେଖାଯାଉନାହିଁ, ଧୂଆଁଳିଆ ଧୂଆଁଳିଆ ଦେଖାଯାଉଛି, ଦେଖିପାରୁଥିବେ ଆପଣ।
ପାହାଡ଼ ପୁରା ଆକାଶକୁ ଛୁଇଁଛି। ଏବଂ ଏଇପଟେ ଆମର ରହିଛି କପିଳାସ ଠାକୁରଙ୍କର ମନ୍ଦିର, ଏଇ ଲେଫ୍ଟ ସାଇଡ଼୍ରେ ଏଇପଟେ କପିଳାସ ବାବାଙ୍କ ମନ୍ଦିର।
କୈଳାସପତି କି ଜୟ, ହର ହର ମହାଦେବ।
ସତେ ଯେମିତି ପାହାଡ଼ ଆକାଶ ଛୁଇଁଛି। ବାରବାଙ୍କ ଶେଷରେ ଆମେ ଅତିକ୍ରମ କରିସାରିଛୁ। ଏଇଠି ଟିକେଟ୍ କାଟା ହୁଏ, ଆପଣ ଆସିଲେ ନିଶ୍ଚୟ ଦେଖିବେ। ଟିକେଟ୍ କାଟି ସାରିଲା ପରେ ଆମେ ଗାଡ଼ି ଉପରେ ରଖି ଆମର ନେକ୍ସଟ କାର୍ଯ୍ୟକ୍ରମ ଆରମ୍ଭ ହେବ। ଗାଧୁଆ କି କ'ଣ ଦେଖିବା। ଏଇଠି ଦେଖନ୍ତୁ ସାଙ୍ଗମାନେ, ଆମର ଗାଡ଼ି ଏଇଠି ରହିବ। ଯେହେତୁ ଏଇଠି କପିଳାସରେ ବହୁତ ମାଙ୍କଡ଼, ଆପଣମାନେ ଭଲସେ ଜାଣିଥିବେ। ଗାଡ଼ି ଆମର ଏଇଠି ରହିବ। ଗାଡ଼ି ରଖି ସାରିଲା ପରେ ମୁଁ ଆପଣମାନଙ୍କୁ ବତେଇବି ଆମର ନେକ୍ସଟ ପ୍ଲାନିଂ କ'ଣ ରହିଛି। ଗାଧେଇବୁ ତ ନିଶ୍ଚିନ୍ତ ଆଜି ଏଇଠି ଗାଧେଇକି ଠାକୁରଙ୍କୁ ଦର୍ଶନ କରିକି ପ୍ରସାଦ ପାଇକି ଆମେ ଯିବୁ। ହେଲେ କେଉଁଠାରେ ଗାଧେଇବୁ ସେଇଟାରେ ଆମର କାହ୍ନୁ ଭାଇ ଡିସାଇଡ଼୍ କରିବେ, କାରଣ କାହ୍ନୁ ଭାଇଙ୍କୁ ଟେକ୍ନିକ୍ ଜଣା କପିଳାସ ମନ୍ଦିରର। ଇଏ ହେଉଛି ଆମର କପିଳାସ ମନ୍ଦିର। ଠାକୁରଙ୍କର ପୂଜା ସରିସାରିଲାଣି। ଯେହେତୁ ଆମେ ବିଳମ୍ବରେ ପହଞ୍ଚିଲୁ, ଠାକୁରଙ୍କ ପୂଜା ସରିସାରିଲାଣି ଏବଂ ଠାକୁରଙ୍କର ଅବଢ଼ା ମଧ୍ୟ ସରିସାରିଲାଣି। ଆମେ ଏଇ ଠାକୁରଙ୍କ ପାଖରେ ଥିବା ଝରଣାରେ ଯେଉଁଠି ପାଣି ପଡ଼ୁଛି ସେଇଠି ଗାଧେଇଥାନ୍ତୁ। ଯେହେତୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ, ଦ୍ୱିପହରର ପୂଜା ସରିବା ପରେ ସେ ଯେଉଁ ଅବଢ଼ା ରନ୍ଧା ହେବ, ସେଇ ଅବଢ଼ା ଖାଇବା ଲାଗି ଆମକୁ ଅପେକ୍ଷା କରିବାକୁ ପଡ଼ିବ। ତ ଆମେ ଡିସାଇଡ଼୍ କରିବୁ କ'ଣ କରିବୁ। ଚାଲନ୍ତୁ ସମସ୍ତେ ବସିକି ଆମେ ପ୍ଲାନିଂ କରିବୁ କ'ଣ କରିବୁ କ'ଣ ନାହିଁ। ଆଉ ଏଇଠି ସାଙ୍ଗମାନେ ଆପଣ ଦେଖିପାରୁଥିବେ, ଭକ୍ତମାନେ ଠାକୁରଙ୍କ ଦର୍ଶନ କରି ଠାକୁରଙ୍କର ଅବଢ଼ା ସେବନ କରୁଛନ୍ତି। ତ ବର୍ତ୍ତମାନ ଆଉ ଆଜି ଯେହେତୁ ପ୍ରଥମ ଦିନ ଲକଡାଉନ୍ ପରେ ଆଉ ଅବଢ଼ା ନାହିଁ, ସରିଯାଇଛି। ତ ଆମେ ପ୍ଲାନିଂ କରୁଛୁ ନେକ୍ସଟ କ'ଣ ଆମର। ନେକ୍ସଟ ଆମର ଅବଢ଼ା ମିଳିବ 4ଟା ସମୟରେ। ତ ଆମର ପ୍ଲାନିଂ ଥିଲା ଏଇଠି ଗାଧୋଇବାର। ଯେହେତୁ 4ଟା ସମୟରେ ଅବଢ଼ା ମିଳିବ, ତ ଆମେ ଭାବୁଛୁ ପ୍ରାୟତଃ 500 600 500 ତଳକୁ ଯାଇ ରାମଦେଶ ବାବାଙ୍କ ମଠ ପାଖରେ ସ୍ନାନ କରିକି ଆସିବୁ, ଅବଢ଼ା ସେବନ କରିବୁ। ଆଉ ଯଦି ଏବେ ଅବଢ଼ା ମିଳିଥାନ୍ତା, ଆମେ ଏଇଠାରେ ଗାଧେଇଥାନ୍ତୁ। ଯେହେତୁ ମିଳୁନି, ଆମେ ତଳକୁ ଯିବାକୁ ବାଧ୍ୟ। ବର୍ତ୍ତମାନ ଆମର ପାହାଞ୍ଚ ସାହାଯ୍ୟରେ ଓହ୍ଲେଇବା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଆମେ ବର୍ତ୍ତମାନ ଯାଉଛୁ ରାମଦାସ ମଠ, ସେଠାରେ ଗାଧେଇବୁ କାହ୍ନୁ ଭାଇନାଙ୍କର ଆଦେଶରେ। ଓହୋ, ବର୍ତ୍ତମାନ ଆମର ଇଣ୍ଟେକ୍ସରେ ଗୀତ ବାଜିବ, ଗୀତ ବାଜିବ ବର୍ତ୍ତମାନ ଆମର ଏଇଠି। କାହ୍ନୁ ଭାଇ ଏଇଠି ତାଣ୍ଡବ ନୃତ୍ୟ କରିବେ। କାହ୍ନୁ ଭାଇ ନା ତାଣ୍ଡବ ନୃତ୍ୟ ହବ ନା ନାହିଁ?
ହର ହର ଶିବ ଶମ୍ଭୋ, ହର ହର ଶିବ ଶମ୍ଭୋ, ହର ହର ମହାଦେବ। ହେ ଶିବ ତୁମେ ଭୋଳା ଶଙ୍କର, ତୁମେ ଚନ୍ଦ୍ରଶେଖର, ତୁମେ ଭୋଳା ଶଙ୍କର। ହେ ଶିବ ତୁମେ ମହାଦେବ, ତୁମେ ଚନ୍ଦ୍ରଶେଖର, ତୁମେ ଭୋଳା ଶଙ୍କର। ହର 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 ମହାଦେବ, ହର ଶିବ ଶଙ୍କର, ହର ହର ହର।
ବର୍ଷା ଆରମ୍ଭ ହେବା ସକାଶେ ଆମେ ଏଇଠାରେ ରେଷ୍ଟ ନେଇଛୁ।
ଇଏ ଆମର ଭଣଜା କାହ୍ନା, ଇଏ ଆମର କାହ୍ନୁ ବାବା। ତାଙ୍କୁ ଛୋଟ ବାଟ ଡାକୁଛନ୍ତି ପୋଲାକିଆ ବାବା। ଓହୋ, କି ଲାଜ! ଇଏ ଆମର ଗୋଟେ ଶନି ଗ୍ରହ।
ମୁଁ ପାପିଟା ବୋଲି ଆଜି ବର୍ଷା ହେଲା।
ଲଣ୍ଡା ହେଇକି ଆଇଛି, ତା ଚୁଟି ଆଜି ପକେଇଛି କପିଳାସରେ ଚିଞ୍ଚ ଭାଇ। ଯେହେତୁ ଆ ଚିଞ୍ଚ ଭାଇ, ଲଣ୍ଡା କ'ଣ ପାଇଛୁ?
ଲଣ୍ଡା ହେଇଛି, ବହୁତ ପାପ କାମ କଲି ତ ତ୍ରାହି ପାଇବା ପାଇଁ ହେଇଥିପାଇଁ ଲଣ୍ଡା ହେଇ ପଇଲି। ବାବାଙ୍କୁ ଦର୍ଶନ କଲେ ମନସ୍କାମନା ପୂରଣ ହେଇଯିବ।
ଆପଣ କୋଉଠି ତ୍ରାହି ପାଇଲେ? ଆପଣ ପାପିକା ସହିତ ଆମେ ଯାଉ ଯାଉ 305 ତଳକୁ ବର୍ଷା ତ ପକେଇଲା। ଟିକେ ଟିକେ ବର୍ଷା ହେଉଛି, ଆମେ ଚାଲିବା ଷ୍ଟାର୍ଟ ହେଇଗଲା। ପାଦ ବି ବହୁତ
ଯାତ୍ରା ଆରମ୍ଭ ହେଇଗଲା।
ଆମର ଯାତ୍ରା ଆରମ୍ଭ ହେଇଗଲା।
ଆଜି ଯେମିତି ହେଲେ ଠାକୁରଙ୍କର ଦର୍ଶନ ହବ ହିଁ ହବ।
ଆମ ଗୋଡ଼ ବହୁତ ସ୍ଲିପ୍ ହେଉଛି। ଚଷମାଟା କାଢ଼ିଦେ।
ଏଇଠି ଆମର ୟୁଟ୍ୟୁବର ସିଦ୍ଧାର୍ଥ କହିଲେ, ମୁଁ କହିଲି ଚଷମାଟା କାଢ଼ି ଦିଅ ତେ। କହିଲେ ମୋ ମୁହଁଟା ଟିକେ ଆଜି ଅଡ଼ ଅଛି ତ, ଏଇ ଯୋଉ ଚଷମାଟା ମୁଁ କାଢ଼ୁନି।
ବର୍ଷା କେଉଁ ରେଟ୍ ରହୁଛି ଆପଣମାନେ ଦେଖିପାରୁଥିବେ, କିନ୍ତୁ ବହୁତ ମଜା ଲାଗୁଛି ବର୍ଷାରେ ଏମିତିକା ଦୃଶ୍ୟ ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଆମେ ବର୍ତ୍ତମାନ ରାମଦାସ ମଠ ପାଖରେ ପହଞ୍ଚି ଯାଇଅଛୁ। ଏଇଠି ଆମେ ଗାଧେଇବୁ। ଏଇଠି ବର୍ଷା ଯେହେତୁ ବହୁତ ଜୋରସୋରେ ହେଉଛି, ଆମର ଏଇ ଡାହାଣ ପଟେ ଗୋଟେ ମନ୍ଦିର ଅଛି, ସେଇଠି ରେଷ୍ଟ ନେଇକି ସେଇଠି ବୋଧେ ଡ୍ରେସ୍ ଖୋଲା ଖୋଲି ଡ୍ରେସ୍ ଚେଞ୍ଜ କରିକି ସେଇଠି ଯାଇ ଗାଧେଇବୁ। ଏଇଠି ଚାଲନ୍ତୁ, ଉପରକୁ ପଳେଇବା ଚାଲନ୍ତୁ। ଓହୋ, ଓଦା ହେଇଗଲେ ପୁରା।
ହଁ।
ସୁଟିଂ ଚାଲୁ।
ହଁ, ସୁଟିଂ କଲି ପରା ଷ୍ଟାର୍ଟ।
ସବୁ ଗଞ୍ଜି ପିନ୍ଧନ୍ତି, ଖାଲି ମୁଁ ଗଞ୍ଜି।
ଯାଉନୁ। ଏ ବହିଲା।
ପଇସାଟା ପକେଇଦେବେ କି କହିବ ପକେଇଦେଲି, ଜରି ପଇସା ରଖିକିନା କହିଥାନ୍ତି ପକେଇଦେଲି। ତୋର କେମିତି ଗାଧେଇବା? ଭଗବାନ, କେଡ଼େ ବଡ଼ କଙ୍କଡ଼ା!
କାମ କରିବ।
କାମ ଚାଲିଥିବ।
କହିଲେ ତ ସବୁ ଲୋକ ଆଉ କଣ?
ତୁମେ ଏ ଶିବ, ତୁମେ ଭୋଳା ଶଙ୍କର, ତୁମେ ଚନ୍ଦ୍ରଶେଖର, ତୁମେ ଭୋଳା ଶଙ୍କର, ତୁମେ ଶିବ ଶଙ୍କର, ହର ହର ହର।
ରେଡି ବୋପା ମା।
ତୁମେ ଚନ୍ଦ୍ରଶେଖର, ତୁମେ ଭୋଳା ଶଙ୍କର।
ପୁରା ରେଡି। ଆଉ ଟିକେ ଇଆଡୁ ଉଞ୍ଚ।
ମୋର ହଉଛି।
ଏଇ ଜାଗାଟା ଆସୁଛି, ଏଇ ଜାଗାଟା।
ଦିଟା ତ ଦିଟା।
ତିନିଟା ତ ଦେବେ ଆଉ।
ଡାଲି।
ଦେଖନ୍ତୁ ସାଙ୍ଗମାନେ, ଏଇଠି ଆମର ଗାଧୁଆ ଚାଲିଛି। ଏଠିକାର ଦୃଶ୍ୟ ଦେଖନ୍ତୁ, ଯେମିତି କେରଲା ପୁରା କେମିତିଆ ଦୃଶ୍ୟ ଆପଣମାନେ ଦେଖନ୍ତୁ, କହିବେ କମେଣ୍ଟ ସେକ୍ସନରେ କେମିତି ଲାଗିଲା ଏଠିକାର ଦୃଶ୍ୟ। କି ମଜା ଗାଧୋଇବାରେ ଏମିତିଆ ଜଙ୍ଗଲ ମଝିରେ। ବର୍ତ୍ତମାନ ଆମର ଗାଧୁଆ ସରିଯାଇଛି। ଓହୋ, ଏତେ ଗୁଡ଼େ ପାହାଚ ଚଢ଼ିକି ଯିବାକୁ ପଡ଼ିବ। ହେ ଭଗବାନ, ଦେଖନ୍ତୁ ବୁଢ଼ା ମାଉସୀ ଜଣେ କେମିତି ଚଢ଼ିକି ଯାଉଛନ୍ତି। ଓହୋ, ମାଉସୀକି ମାନିବାକୁ ପଡ଼ିବ। ମାନେ ଏମିତିକା ସିଚୁଏସନ୍, ଏମିତିକା କଣ୍ଡିସନରେ ମାଉସୀ ପାହାଚ ଗୋଟେ ଚଢ଼ିକି ଯାଉଛନ୍ତି। ଆମକୁ ଦେଖିକି ଡରିକି ପଳେଇଲେ। ଚାଲନ୍ତୁ ମାଉସୀକି ଯାଇକି ପଚାରିବା କେଉଁଠୁ ଆସିଛନ୍ତି। ମାଉସୀ ତ ଦେଖିକି ଡରିକି ପଳଉଛନ୍ତି। ଆଉ କାଟିଲା ବୋଧେ ମାଉସୀ, ଫେଣ ବସି ପଡ଼ିଲେ। କାଟିବନି କେମିତି? ମାଉସୀକି ପ୍ରାୟତଃ 70+ ହେବ।
ବଣ୍ଟେଇ ଆମର ମାଉସୀକି 12 ବାଙ୍କ।
ଦେଖିବେ କାନ ଏଇଟା କଲ ତଳକୁ ଲଉଟି ପଡ଼ିବନି।
କେନା ବାଟ ତ। ପଞ୍ଚ ଲିଟର ପକାନି।
ତାକୁ ଉସର ଲାଗୁছে ତମେ ଆନି ଦଉଛ ବୋଲି।
ରହିବେ ବୋଧେ ଆଜି?
ହେଁ?
ରହିବେ।
ପଲେଇବ ଅନୁଗୁଳରେ ଘର ଅଛି।
ନା, ଏଠି ହେଇଥିଲା, ଆମେ ଗାଧେଇ ଯାଇଥିଲୁ ଏଠି।
ଆମ ଘର
ଢେଙ୍କାନାଳ। ଢେଙ୍କାନାଳ ପରା।
ରେଢ଼ାଖୋଲ।
ରେଢ଼ାଖୋଲ ତ।
ଆମର ରେଢ଼ାଖୋଲ ତ ଜାଗା କୋଉଠି ଜାଣିନି।
ଭଗବାନ।
ମାଉସୀକି ଲାଗି ପଡ଼ିକିନି ଆଣିଲେ ହାରି ଉପରକୁ ଆମ।
ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମନ୍ଦିର ମଧ୍ୟରେ ପହଞ୍ଚି ଯାଇଛୁ। ଠାକୁରଙ୍କ ପୂଜା ଚାଲିଛି, ପୂଜା ଚାଲିଛି। ବହୁତ ଲୋକ ବି ଭିଡ଼ ହେଇଗଲେଣି। ବର୍ତ୍ତମାନ ଟାଇମ୍ 3:40 ପାଖାପାଖି ହେବ। ଏପଟକୁ ଦେଖନ୍ତୁ, ଲୋକ ମଧ୍ୟ ଆହୁରି ଆସିବାରେ ଲାଗିଛନ୍ତି। କପିଳାସ ଏପରି ଏକ ମନ୍ଦିର, ଦିନ ହଉ କି ରାତି ହଉ, ଏଠାରେ ଭକ୍ତଙ୍କ ଭିଡ଼ ସବୁବେଳେ। ପୂଜା ସରିଯାଇଛି, ବର୍ତ୍ତମାନ ଆମର ଅବଢ଼ା ଟାଇମ୍। ଚିଞ୍ଚ ଭାଇ ଆମର ଅବଢ଼ା ଆଣିକି ସାହାଯ୍ୟ କରୁଛି। ଏଇଠି ଦେଖନ୍ତୁ ଅବଢ଼ା, କପିଳାସ ମନ୍ଦିରର ଅବଢ଼ା ଏଇଠି ଦିଆଯାଏ ଠାକୁରଙ୍କର। କାହ୍ନୁ ଭାଇ ଦେଖନ୍ତୁ ଖାଇବାରେ ଲାଗିଛନ୍ତି। ଧନ୍ୟବାଦ, ଧନ୍ୟବାଦ ଚିଞ୍ଚ ଭାଇ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ କପିଳାସ ମନ୍ଦିରର ସମ୍ପୂର୍ଣ୍ଣ ଅବଢ଼ା। ଯଦି କେବେ ପାଇନାହାନ୍ତି ତ ନିଶ୍ଚିନ୍ତ ଥରେ ଆସିକି ପାଇକି ଯାଆନ୍ତୁ, ବହୁତ ବଢ଼ିଆ ଲାଗିବ ଆପଣଙ୍କୁ। ବହୁତ ବହୁତ ଧନ୍ୟବାଦ ସାଙ୍ଗମାନେ ଆପଣମାନଙ୍କୁ ଆମ ସାଙ୍ଗରେ ଯୋଡ଼ି ହୋଇ ରହିଥିବାରୁ। ବର୍ତ୍ତମାନ ଆମର କପିଳାସର ଯାତ୍ରା ଶେଷ ହୋଇଛି, ଆମେ ବର୍ତ୍ତମାନ ଘରକୁ ଫେରୁଛୁ।
ବର୍ତ୍ତମାନ ଆମର କପିଳାସ ଯାତ୍ରା ସରିଯାଇଛି।
ଦୃଶ୍ୟ ଆଜି କିଛି ଅଲଗା ପ୍ରକାରର, ଦେଖିବା ଯୋଗ୍ୟର ଦୃଶ୍ୟ।
ଆମେ ବର୍ତ୍ତମାନ ଫେରୁଛୁ କପିଳାସ ମନ୍ଦିରରୁ।
କପିଳାସରେ। ବହୁତ ଖୁସି ଲାଗିଲା, ବହୁତ ଶାନ୍ତି ଲାଗିଲା। ଜୟ ଶିବ ଶଙ୍କର। ଫାଇନାଲି ଏତେ ଦିନର ଲକଡାଉନ୍ ପରେ ଠାକୁରଙ୍କର ଦର୍ଶନ ହେଲା। ବର୍ତ୍ତମାନ ଆମେ ଘରକୁ ଫେରୁଛୁ। ଚାଲନ୍ତୁ ସାଙ୍ଗମାନେ, ଯାଉ ଯାଉ ଲାଷ୍ଟ ଟାଇମ୍ରେ ଆପଣମାନଙ୍କୁ ଦେଖେଇବି କପିଳାସ ପାହାଡ଼ର ସମ୍ପୂର୍ଣ୍ଣ ବର୍ଷା ବାଲା ଦୃଶ୍ୟ। ଆପଣମାନଙ୍କୁ ଫିଲ୍ ହେବ ଯେମିତି ଆପଣମାନେ କେରଳରେ ଅଛନ୍ତି। ମୋତେ ତ ହେଉଛି, ଆପଣମାନଙ୍କ କଥା ମୁଁ ଜାଣିନି, କମେଣ୍ଟ ସେକ୍ସନରେ କହିବେ।
ତୁମେ ଶିବ ଶଙ୍କର, ଶଙ୍କର ଶିବ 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 ମହାଦେବ। ତୁମେ ଭୋଳା ଶଙ୍କର, ତୁମେ ଚନ୍ଦ୍ରଶେଖର, ଶିବ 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 ଶଙ୍କର, ତୁମେ ଚନ୍ଦ୍ରଶେଖର। ତୁମେ ଶିବ ଶଙ୍କର, ତୁମେ ଚନ୍ଦ୍ରଶେଖର, ତୁମେ ଭୋଳା ଶଙ୍କର। ଲାଗୁଛି ତ। ହେ ପ୍ରଭୁ ତୁମେ ଶିବ ଶଙ୍କର, ତୁମେ ଚନ୍ଦ୍ରଶେଖର।
ହର ହର ମହାଦେବ,
ହର ହର ମହାଦେବ। ହେ ପ୍ରଭୁ ତୁମେ ଚନ୍ଦ୍ରଶେଖର, ତୁମେ ଭୋଳା ଶଙ୍କର, ତୁମେ ଶିବ ଶଙ୍କର, ହର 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 ମହାଦେବ।
ଶଙ୍କର।
ଧୂଆଁ ବାହାରୁଛି ଭିତରୁ।
ହେ ପ୍ରଭୁ, ତୁମେ ଚନ୍ଦ୍ରଶେଖର।
Thank you ସାଙ୍ଗମାନେ, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ, ଆପଣ ମୋର ଏଇ ଭିଡ଼ିଓ ଦେଖିଥିବାରୁ। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, please like, share and subscribe କରିଦେବେ। ନମସ୍କାର, ଜୟ ଜଗନ୍ନାଥ, ରହିଲି। କେମିତି ଲାଗିଲା କହିବେ।